ପଶ୍ଚିମ ଓଡ଼ିଶା ଶ୍ରମିକ ସଂଘର ରାଜ୍ୟ ସମ୍ପାଦକ ଏବଂ ବିଜେପି ଯୁବ ମୋର୍ଚ୍ଚା ଉପସଭାପତିଙ୍କ ସହିତ 60 ଜଣ କର୍ମକର୍ତ୍ତା ଆଜି ବିଜେଡିରେ ଯୋଗ ଦେଇଛନ୍ତି। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ସେମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିବା ସହିତ ଦଳ ସୁଦୃଢ଼ ହେବ ବୋଲି କହିଛନ୍ତି।
I am glad that about 60 senior BJP leaders of Sambalpur Assembly constituency and members of different labor unions of Western Odisha have joined the Biju Janata Dal today. I welcome them and their joining will strengthen the Biju Janata Dal.
Indrajit Tandi ଯିଏ ଅଛନ୍ତି ଗୋଟେ ଲେବର ୟୁନିୟନ ଲିଡର, ସେ ବଡ଼ ଲେବର ୟୁନିୟନ ଲିଡର, ତାଙ୍କର ସବୁ ଜିଲ୍ଲାରେ ତାଙ୍କର ଲେବର ୟୁନିୟନ ଅଛି। ସିଏ ଆଜି ତାଙ୍କର ଦଳ ବଳ ଧରିକି ଆଜି ଆମ ପାର୍ଟିରେ ଜଏନ୍ କଲେ। ଆଉ ଜଣେ ହେଉଛନ୍ତି ଆମର ପ୍ରିୟଦର୍ଶୀ ଇନ୍ଦ୍ରଜିତ, ସିଏ ବହୁତ ପୁରୁଣା ଲୋକ, ସେ ବିଜେପିରେ ଥିଲେ। ତାଙ୍କ ମା ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିରୁ ଠିଆ ହେଇଥିଲେ ଜନତା ଦଳରେ ଯେତେବେଳେ ବିଜୁ ବାବୁ ଥିଲେ, ତାଙ୍କ ସିଏ କିନ୍ତୁ ବିଜେପିରେ ଥିଲେ। ସେ ତାଙ୍କର ଦଳ ବଳ ଧରିକି ଦୁଇ ଜଣଙ୍କୁ ଧରି ସେ ଆଜି ଆମ ପାର୍ଟିରେ ଜଏନ୍।